ମାଛ ଆସିଛି, ବଚୁଆ ମାଛ ନଈର। ପକେଇବା। ପକେଇଲା ବେଳେ ଦେଖେଇ ହେଉନି ମା, ଏତେ ଜୋର ଫୁଟୁଛି ଯେ ମୁଁ ଥାଳି ଧରୁଛି। ମାନେ ଫୁଟିକିନି ପୁରା ଛାଁ ଛାଁ ଫୁଟୁଛି ପୁରା। ଛିଟକି ଦେଖୁନ, ଛିଟକି ସବୁ କେମିତି ହେଇଗଲାଣି। ଲଙ୍କା ଗୁଣ୍ଡ ପକେଇଦେବା, ତିଖା ଲାଲ ଲଙ୍କା। ମସଲା ପକେଇବୁ। ମାଛ ଫୁଟିଗଲା ଲୋ, ଝୋଳ ପକେଇଦବା। ଏଇଟା କି ମାଛ? ବତୁଆ ମାଛ। ଏଇ ମାଛ ଭତୁଆ ମାଛ। ବତୁଆ ମାଛ ହେଇଗଲା ହେଇ, ତାକୁ ଓହ୍ଲେଇ ଦବା। ପୁରା ଲାଲ ଲାଲ।
ଆଜି ଖାଲି ମାଛ ହିଁ ମାଛ। ଆଜି ପୁଣି ଏ ମାଛ ବି ଆଇଛି। ୱାଓ, ଆ ଭିତରେ ପୁଣି ପଇଛି।
ଚିଙ୍ଗୁଡ଼ି ଆଉ ବେଟି ମାଛ ନା?
ଭେଟି ଭେଟି।
ଭେଟି।
ତ ପାଟି କେତେ ସୁନ୍ଦର।
ପାଟିଟା ଯୋଡ଼ିଦେଲେ ସେ ପୁରା। ଆମର ଆସିଛି କେତେ ବଡ଼ ବଡ଼ ହେଉଛି ପାଦ ଚିଙ୍ଗୁଡ଼ି ସବୁ ଆସିଛି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଝୋଳ ହବ, ସୋରିଷ ମସଲା ଦେଇକି ସବୁ ଚାଲିଲା, ରୋଷେଇ ହବ ପ୍ରସ୍ତୁତ। ଦେଖେଇବା ତାପରେ ଆଉ ଭିଡ଼ିଓ କଣ୍ଟିନ୍ୟୁ। ବାଛିକି ଥୋଇ ଦେଉଛି ପୁରା। ଚିଙ୍ଗୁଡ଼ିର ତାର ଚୋପା ପୁରା ଛଡ଼େଇ ଦେଲା ପରେ କେତେ ବଡ଼ ବଡ଼ ହେଇଯାଇଛି ପୁରା ହେଇ। ଆଉ ଏଇଠି ଅଛି ବବିଲିର ଭାଇ ଦେଇଛି ଧରମ। ଭେଟି ମାଛ, ଭେଟି ମାଛ, ଭେଟି ଚିଙ୍ଗୁଡ଼ି। ଭେଟି ମାଛ। ଅ ଚିଣ୍ଟୁ ଆମର କହୁଛି ଅ ଚିଙ୍ଗୁଡ଼ି ହେଇଗଲାଣି ଭଜା, ଭେଟି ମାଛ ଭଜା ହେଇ ଥୁଆ ହେଇଛି ଏଠି। ଆଉ ଚିଙ୍ଗୁଡ଼ି ଭଜା ହେଉଛି। ଚକୁଳି ପିଠା ଛୁଇଁ ଛୁଇଁ। ଚକୁଳି ପିଠାକୁ ଏଠି ହେଲା ଚିଙ୍ଗୁଡ଼ି କଷା। ସବୁ ପିଠା ସରିଗଲା, ଏଠି କରିକି ଏତିକି ରଖି ଭାତ ଚିଙ୍ଗୁଡ଼ି। ଏଠି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ଏଇଟା ହେଉଛି ଇଏ ମାଛ ଭଜା ହେଇଛି। ଏଇଟା ହେଉଛି ତରକାରୀ ହେଇଛି, ଝୋଳ ମାଛ।
ସୋରିଷ ମସଲା।
ସୋରିଷ ମସଲା ହେଇକି ହେଇଛି।
ଖାଇଲେ ଟିକେ।
ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଚକୁଳି ପିଠା ଗରମ ଗରମ।
ଚିକେନ ଭଳିଆ।
ବହୁତ ବଢ଼ିଆ ଲାଗୁଛି।
ପାଣି ଢିଲା ଅଛି ଟିକେ।
ମୋର ଏଠି ସମସ୍ତେ ଖାଉଛନ୍ତି। ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।